ଭଗବତେ ବାସୁଦେବାୟ। ଆମ ଓଡ଼ିଶାର ପର୍ବପର୍ବାଣୀ ଭିତରେ ଗଜ ଉଦ୍ଧାରଣ ବେଶ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କର କିପରି ହୁଏ, ତା ବିଷୟରେ ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି। ଏହି ପର୍ବଟି ମାଘ ମାସ ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ରହିଛି। ଏହି ବେଶ ଦ୍ୱିପହର ଧୂପ ପରେ ହୋଇ ସନ୍ଧ୍ୟାରେ ସାହଣ ମେଳା ହୋଇଥାଏ। ଏହି ବେଶରେ ବିଶେଷତ୍ୱ ରହିଛି, ଶ୍ରୀ ଜଗନ୍ନାଥ ଓ ବଳଭଦ୍ର ଚତୁର୍ହସ୍ତ ରୂପେ ଓ ସୁଭଦ୍ରା ଦ୍ୱିବାହୁ ବିଶିଷ୍ଟ ଦର୍ଶନ ଦିଅନ୍ତି। ଚତୁର୍ହସ୍ତଧାରୀ ଶ୍ରୀ ଜଗନ୍ନାଥ ଗରୁଡ଼ ଉପରେ ପଦ୍ମାସନ ଭଙ୍ଗୀରେ ବସିଥିବାର ପ୍ରଦର୍ଶିତ ହୋଇଥାଏ। ଆକାଶ ମାର୍ଗରେ ଠାକୁର ଗରୁଡ଼ ପିଠିରେ ବସି ବରୁଣ ହ୍ରଦରେ ପ୍ରାଣରକ୍ଷା ପ୍ରାର୍ଥନା ପାଇଁ କରୁଥିବା ଗଜରାଜଙ୍କୁ ଉଦ୍ଧାର କରିବେ ବୋଲି ପ୍ରଦର୍ଶିତ ହୋଇଥାନ୍ତି। ଠାକୁରଙ୍କ କୋଳରେ ଶୋଭା ପାଉଥିବେ ଲକ୍ଷ୍ମୀ ଠାକୁରାଣୀ। ଶ୍ରୀ ଜଗନ୍ନାଥ ଶଙ୍ଖଚକ୍ର ଗଦାପଦ୍ମ ଧାରଣ କରିବାର ଦୃଶ୍ୟ ଆମେ ଦେଖିଥାଉ। ଶ୍ରୀ ବଳଭଦ୍ର ଶଙ୍ଖଚକ୍ର, ହଳ ଓ ମୁସଳ ଧାରଣ କରି ବାସୁଦେବଙ୍କ ରୂପରେ ଉଭା ହେବାର ଆମେ ଦର୍ଶନ ପାଇଥାଉ। ଦେବୀ ସୁଭଦ୍ରା ଶ୍ରୀକୃଷ୍ଣଙ୍କ ସଦୃଶ ପାଦଛନ୍ଦି ପଦ୍ମକଢ଼ ଧରିଥିବେ। ମହାପ୍ରଭୁଙ୍କ ନିକଟରେ ହାତୀଦ୍ୱୟ ଓ କୁମ୍ଭୀର ରହିଥାନ୍ତି। ରତ୍ନ ସିଂହାସନ ବରୁଣ ହ୍ରଦର ଭ୍ରମ ସୃଷ୍ଟି କରୁଥିବ। କି ସୁନ୍ଦର ଶୋଭା ସେଦିନ ସେଇ ବରୁଣ ହ୍ରଦର। କେତେ ମଣିଷ ଆସନ୍ତି ତାର ଦର୍ଶନ କରିବା ପାଇଁ, କେତେ ଭକ୍ତବୃନ୍ଦ ଆସନ୍ତି ତାର ଦର୍ଶନ କରିବା ପାଇଁ ଏବଂ ଦେବାଦେବୀ ମଧ୍ୟ ଆସନ୍ତି ସେଇ ଆକାଶ ମାର୍ଗରୁ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ଏହି ଦୁର୍ଲଭ ବେଶ ଅନୁଷ୍ଠିତ ହେବା ପାଇଁ, ମଧ୍ୟାହ୍ନ ଧୂପ ପରେ ଏହି ଦୁର୍ଲଭ ବେଶ ଅନୁଷ୍ଠିତ ପାଇଁ କେତେ ପ୍ରକାର ଯେ ଏଇ ସୁନ୍ଦର ସୁନ୍ଦର ବେଶକୁ ସମ୍ପୂର୍ଣ୍ଣ କରିବେ ବୋଲି ସେ ଭିତରେ ଆସିଥାନ୍ତି ଭିତରଛ, ତଳିଛ, ପାଳିଆ, ପୁଷ୍ପାକଳ, ଖୁଣ୍ଟିଆ ଓ ମେକାପ ଆଦି ସେବକମାନେ। ଠାକୁରଙ୍କର ସ୍ୱତନ୍ତ୍ର ସେବା କରନ୍ତି ଏମାନେ। ବେଶ ସମ୍ପୂର୍ଣ୍ଣ ପରେ ତାଙ୍କର ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସାଜସଜ୍ଜା ପରେ ସନ୍ଧ୍ୟା ଧୂପରେ ଠାକୁରଙ୍କୁ କ୍ଷୀରି ଓ ଅମାଳୁ ଭୋଗ ଅର୍ପଣ କରାଯିବ। ମହାପ୍ରଭୁଙ୍କୁ ଗଜୋଦ୍ଧାରଣ ବେଶରେ ଦର୍ଶନ କରିବାର ଦିବ୍ୟ ଅନୁଭୂତି ପାଇବେ ଭକ୍ତ। ଏହି ସମୟରେ ଠାକୁରଙ୍କ ସମ୍ମୁଖରେ ଶ୍ରଦ୍ଧା ଓ ଭକ୍ତିର ଚିତ୍ତରେ ଗଜେନ୍ଦ୍ର ସ୍ତୁତି ଗାନ କଲେ ସାଂସାରିକ ଦୁଃଖ କଷ୍ଟ ଦୂର ହେବା ସହ ଅଶେଷ ପୁଣ୍ୟ ଅର୍ଜନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଗଜ ଉଦ୍ଧାରଣ ବେଶ ସମୟରେ ଶ୍ରୀ ଜଗନ୍ନାଥ ସଳ ଓ ଜରି ନିର୍ମିତ ଶଙ୍ଖ, ଚକ୍ର, ଗଦା ଓ ପଦ୍ମରେ ଶୋଭା ପାଆନ୍ତି। କି ସୁନ୍ଦର ସେଇ ଜରି ଏବଂ ସୋଲରେ ତିଆରି ହେଇଥାଏ। ଏତେ ସୁନ୍ଦର ସୁନ୍ଦର ତାଙ୍କର କାରୁକାର୍ଯ୍ୟ ଦେଖିଲେ ମନ ମହକିଯାଏ ଜଗନ୍ନାଥଙ୍କୁ। ବଳଭଦ୍ରଙ୍କ ହସ୍ତରେ ଅନୁରୂପ ଭାବରେ ଶଙ୍ଖ, ଚକ୍ର, ହଳ, ମୂଷକ ଶୋଭା ପାଏ। କି ମନୋରମ ଦୃଶ୍ୟ! ସୁଭଦ୍ରା ଦି ଭୁଜା ଓ ଦୁଇ ପଦଯୁକ୍ତା ହୋଇ ଶୋଭା ପାଇଥାନ୍ତି। ମହାପ୍ରଭୁଙ୍କ ଗଜ ଉଦ୍ଧାରଣ ବେଶ ଦେଖିବା ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। କୁହାଯାଏ, କୁମ୍ଭୀର ଗଜରାଜଙ୍କୁ ଆକ୍ରମଣ କରିବା ଗଜରାଜ ନିଜର ପ୍ରାଣରକ୍ଷା କରିବା ପାଇଁ ମହାପ୍ରଭୁଙ୍କୁ ଆକୁଳ ନିବେଦନ କରିଥିଲା। ଆଉ କୁମ୍ଭୀରକୁ ଚକ୍ରପେଶି ଗଜରାଜଙ୍କୁ ରକ୍ଷା କରିଥିଲେ ମହାପ୍ରଭୁ। ସେହି ପୌରାଣିକ ଆଖ୍ୟାର ସ୍ତୁତିରେ ଶ୍ରୀବିଗ୍ରହଙ୍କ ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହୋଇଥାଏ। ଏହି ଗଜ ଉଦ୍ଧାରଣ ବିଷୟରେ ଆପଣମାନଙ୍କ ସମ୍ମୁଖରେ ମୁଁ ଆଲୋଚନା କଲି। ଆପଣମାନଙ୍କୁ ଯଦି ଏଇ ଗଜ ଉଦ୍ଧାରଣର କଥାଟି ବା ଏଇ ପୌରାଣିକ କଥାଟି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନିହାତି ଆପଣମାନଙ୍କ ପାଇଁ ନୂଆ ନୂଆ କଥା ନେଇ ଆସିବି। ଓଁ ଭଗବତେ ବାସୁଦେବାୟ।